ରାଧେ କ୍ରିଷ୍ଣା। ଅଁଳା ନବମୀ ଦିନ ଆପଣ ଏକ ମହା ଉପାୟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଘରେ କୌଣସି ବି ବ୍ୟକ୍ତିକୁ କେବେ ବି ଦେହ ଖରାପ ହେବ ନାହିଁ, କୌଣସି ବି ବିମାର ସ୍ପର୍ଶ କରିପାରିବ ନାହିଁ। ଏହି ଅଁଳା ନବମୀ ଦିନ ଆପଣଙ୍କର ଶ୍ରୀହରିଙ୍କୁ ଯଦି ଗୋଟିଏ ଜିନିଷ ମାତ୍ର ଅର୍ପଣ କରି ସେହି ଜିନିଷକୁ ଆପଣ ଘରେ ଦେବା ଦ୍ୱାରା ବା ଖାଇବା ଦ୍ୱାରା କୌଣସି ବି ବ୍ୟକ୍ତିଙ୍କୁ ଦେହ ଅସୁସ୍ଥ ହୋଇନଥାଏ। ଆଉ ଯଦି କୌଣସି ବ୍ୟକ୍ତିର ଦେହ ଅସୁସ୍ଥ ବାରମ୍ବାର ହେଉଛି, ଦେହ ଖରାପ ରହୁଛି, ତାହେଲେ ସେହି ବ୍ୟକ୍ତି ଏହି ଜିନିଷକୁ ଭୋଜନ କରିବା ଦ୍ୱାରା ବା ସେବନ କରିବା ଦ୍ୱାରା କୌଣସି ବି କ୍ଷତି ତାକୁ ହୋଇନଥାଏ। ଏହି ଦିନକୁ କୌଣସି ବ୍ୟକ୍ତି ହାତଛଡ଼ା କରିବା ଉଚିତ ନୁହଁ। ଅଁଳା ବୃକ୍ଷ ଆଉ ଅଁଳା ଫଳ ମଧ୍ୟ ଶ୍ରୀହରି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଆପଣମାନେ ଏହି ଦିନକୁ ହାତଛଡ଼ା କରିବା ଉଚିତ ନୁହଁ। ବର୍ଷକୁ ଥରେ ଆସୁଛି ଆମର ଯେକୌଣସି ବି ପର୍ବପର୍ବାଣୀ। ଏହି ପର୍ବପର୍ବାଣୀରେ ଯଦି ଆମେ ନିଷ୍ଠାର ସହିତ ଯେକୌଣସି ଚମତ୍କାର ଜିନିଷ ଅଛି ଆଉ ଭଗବାନଙ୍କୁ ପୂଜା ପାଠ ମଧ୍ୟ କରିବାର ଅଛି, ସେସବୁ ଯଦି ଆମେ ନିଷ୍ଠାର ସହିତ ପାଳନ କରିଥିବା, ତାହେଲେ କୌଣସି ବି ଅସୁବିଧା ଆମକୁ ସ୍ପର୍ଶ କରିପାରିବ ନାହିଁ, କୌଣସି ବି ବିମାର ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ସବୁଦିନ ପାଇଁ ଆମର ଯେତେ ବି ମଧ୍ୟ ସମସ୍ୟା, ଦୁଃଖ, କଷ୍ଟ ରହିଛି, ହରଣ କରିବା ପାଇଁ ଏହି ମହା ଉପାୟକୁ ଆପଣମାନେ ନିଜ ଘରେ ନିଶ୍ଚିତ ଭାବରେ କରନ୍ତୁ। ତାଦ୍ୱାରା ଆପଣଙ୍କର ଆଉ ଆପଣଙ୍କର ପରିବାରର କୌଣସି ବି କ୍ଷତି ହୋଇନଥାଏ। ଅଁଳା ନବମୀ ଦିନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହେଉଛି ଏହି ଅଁଳା ବୃକ୍ଷ ବା ଫଳ ଆଉ ତୁଳସୀ ପତ୍ର, ମାଳତୀ ଗଛ ମଧ୍ୟ ବହୁତ ପ୍ରିୟ ଅଟେ। ସେଥିପାଇଁ ତ କୁହାଯାଇଛି, କାର୍ତ୍ତିକ ମାସରେ ଯେମିତିକା ନିୟମ ଅନୁଷ୍ଠାନରେ ଆମ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା କୌଣସି ବି ଲୋକର ବିମାର ବା ଦେହ ଅସୁସ୍ଥ ହୋଇନଥାଏ। ଠିକ୍ ସେପରିକା ଅଁଳା ବୃକ୍ଷକୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଯେକୌଣସି ଘରେ ମଧ୍ୟ ସମସ୍ୟା ଥାଉ ନା କାହିଁକି, ସବୁକିଛି ଦୂର ହୋଇଥାଏ। ଏହି ଦିନକୁ ଆମକୁ ପାଳନ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। କାର୍ତ୍ତିକ ମାସରେ ପଡ଼ୁଛି ଅଁଳା ନବମୀ। ଏହି ଅଁଳା ନବମୀରେ ଆମକୁ ବହୁତ କିଛି ନିୟମକୁ ଧରି ପାଳନ କରିବାକୁ ପଡ଼ୁଛି, କାହିଁକି ନା କାର୍ତ୍ତିକ ମାସ ହେତୁ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଏହି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଯେକୌଣସି ପର୍ବପର୍ବାଣୀ ମଧ୍ୟ ପଡ଼ୁଛି, ତା ମଧ୍ୟ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ। ଏହି ଦିନରେ ଯେକୌଣସି ବ୍ୟକ୍ତି ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ତାଙ୍କର ପ୍ରିୟ ଜିନିଷକୁ ଅର୍ପଣ କରନ୍ତୁ, ନହେଲେ ତାଙ୍କର ପ୍ରିୟ ଯେକୌଣସି ପର୍ବକୁ ମଧ୍ୟ ପୂଜା ପାଠ ନିୟମ ସହିତ ପାଳନ କରନ୍ତୁ। ଆପଣ ନିଜେ ଦେଖିପାରିବେ, ଶ୍ରୀହରି ଆପଣଙ୍କୁ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିପାରିବ। ଯାହା ବି କିଛି ଅଜାଣତରେ ପାପ ଅର୍ଜିତ ହୋଇସାରିଛି, ତା ମଧ୍ୟ କ୍ଷୟ ହୋଇଥାଏ। ଏହି ଦିନକୁ ଆପଣମାନେ ହାତଛଡ଼ା ବିଲକୁଲ ବି କରନ୍ତୁ ନାହିଁ। ଅଁଳା ନବମୀ ଦିନ ଶ୍ରୀହରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ପାଠ କରିବା ଦ୍ୱାରା ବହୁତ ସନ୍ତୁଷ୍ଟ ହୋଇବା ସଙ୍ଗେ ସଙ୍ଗେ ରାଧାରାଣୀ ମଧ୍ୟ ବହୁତ ଖୁସି ହୋଇଥାନ୍ତି। ଯେମିତିକା ଆମ ଶାସ୍ତ୍ର କହୁଛି, ଅଁଳା ନବମୀ ଦିନ ଅଁଳା ଫଳକୁ ପୂଜା ପାଠ କରିବା ଦ୍ୱାରା ଆଉ ଅଁଳା ଗଛକୁ ମଧ୍ୟ ପୂଜା ପାଠ କରିବା ଦ୍ୱାରା ରାଧାଙ୍କର ପାଦ ଦର୍ଶନ ହୋଇଥାଏ। ରାଧା ଶ୍ରୀକୃଷ୍ଣଙ୍କୁ ପୂଜା ପାଠ କଲେ ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏହି ଅଁଳା ନବମୀ ଦିନ ଅଁଳା ଗଛ ବା ପତ୍ର ବା ଫଳକୁ ପୂଜା ପାଠ କଲେ ଆମକୁ ସେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆମ ପର୍ବପର୍ବାଣୀକୁ ଆମେ ନିଷ୍ଠାର ସହିତ ପାଳନ କରିବା ବହୁତ ଜରୁରୀ ଅଟେ। ଆମ ଶାସ୍ତ୍ର ଆମକୁ ଏକଥା କହୁଛି କି ଆମେ କରିବା ସଙ୍ଗେ ସଙ୍ଗେ ବହୁତ ଲୋକ ମଧ୍ୟ ଏସବୁ ଜିନିଷ କରିବା ବହୁତ ଜରୁରୀ ଅଟେ। ତା ଯାଇ ତାଙ୍କ ଜୀବନରେ ଯାହା ବି କିଛି ଅଜାଣତରେ କରିଦେଇଛନ୍ତି କୁକର୍ମ, ସବୁକିଛି କ୍ଷୟ ହେବା ସଙ୍ଗେ ସଙ୍ଗେ ତାଙ୍କ ଜୀବନରେ ଯେତେ ବି ମଧ୍ୟ ବାଧା, କଷ୍ଟ ଅଛି, ଦୁଃଖ ଅଛି, ସବୁକିଛି ହରଣ ହୋଇଥାଏ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା କ'ଣ ଲୁଚି ରହିଛି। ଏହି ଅଁଳା ନବମୀ ଦିନ ଆମେ କରିବା ଦ୍ୱାରା ଆମ ଘରେ କୌଣସି ବି ବ୍ୟକ୍ତିର ଦେହ ଅସୁସ୍ଥ ହୋଇନଥାଏ। ଏ ଜୀବନରେ ଆମେ ଗୋଟିଏ ମନୁଷ୍ୟ ଜୀବନ ନେଇ ଏ ସଂସାରକୁ ଆସିଛନ୍ତି, ଆଉ ଏ ସଂସାରରେ ରହି ଆମକୁ ବହୁତ କିଛି ନିୟମକୁ ମଧ୍ୟ ପାଳନ କରିବାକୁ ପଡ଼ୁଛି। ତା ଭିତରୁ ସବୁଠାରୁ ବଡ଼ ହେଲା ଦେହ ଅସୁସ୍ଥ। ଦେହ ଅସୁସ୍ଥ ହେଲେ କେବଳ ଘରେ ଯଦି କୌଣସି ବ୍ୟକ୍ତିର ଦେହ ଅସୁସ୍ଥ ରହୁଛି ନା ନହେଲେ ଯେକୌଣସି ବି ବିମାର ଲାଗି ରହୁଛି, ତା ଦ୍ୱାରା ଆମର ମନ ବା ଆମର କୌଣସି ବି କାର୍ଯ୍ୟରେ ସିଦ୍ଧି ପାଇପାରୁନାହାନ୍ତି। ଯେମିତିକା ପୂଜା ପାଠରେ ମଧ୍ୟ ଆମର ମନ ଲାଗିପାରୁନାହିଁ। ଆଉ ଦ୍ୱିତୀୟଟି ହେଉଛି ଆମର ଧନ। ଧନ କେବଳ ସେହି କ୍ଷଣ ହିଁ ଅଧିକ ସଞ୍ଚିତ ହୋଇପାରୁନାହିଁ, ଯେଉଁ ଜାଗାରେ ଦେହ ଅସୁସ୍ଥ ରହୁଛି ଆଉ ଯେକୌଣସି ମଧ୍ୟ ରୋଗ ବା ବିମାର ଲାଗି ରହୁଛି।
ଆମ ଦେହରୁ ବା ଆମ ପରିବାର ଦେହରୁ ସମ୍ପୂର୍ଣ୍ଣ ଭାବରେ ରୋଗକୁ ଦୂର କରିବା ପାଇଁ ଆମକୁ ଏହି ମହା ଉପାୟ କରିବାକୁ ବହୁତ ଜରୁରୀ ଅଟେ। କେବଳ ଆମେ ନୁହେଁ, ବରଂ ଆମ ପରିବାର ଲୋକ ମଧ୍ୟ ବହୁତ ଖୁସିରେ ରହିପାରିବେ। ଯେକୌଣସି ବି ମନୁଷ୍ୟ ନିଜ କଥା ନ ଭାବି ଯଦି ଅନ୍ୟ କଥା ଭାବନ୍ତି ବା ଆପଣ କଥା ନ ଭାବି ଆପଣଙ୍କ ପରିବାର କଥା ଭାବନ୍ତି, ତାହେଲେ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ସ୍ୱୟଂ ଆପଣଙ୍କ ଉପରେ ରହିଥାଏ। ଏହି କାର୍ତ୍ତିକ ମାସରେ ଯେକୌଣସି ପୁରାଣ ବା ଯେକୌଣସି ପୋଥିକୁ ଶୁଣିବା ଦ୍ୱାରା ବହୁତ ପୁଣ୍ୟ ଅର୍ଜନ କରିପାରିବା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେହେତୁ ଯେକୌଣସି ବି ପୁରାଣ ଶାସ୍ତ୍ର ହେଉଛି, ସେଥିପାଇଁ ଆପଣମାନେ ଏସବୁ କଥାକୁ ବିଶ୍ୱାସ କରନ୍ତୁ। ବହୁତ ଲୋକ ଏକଥା କହୁଛନ୍ତି କି ଆମ ହିନ୍ଦୁ ଧର୍ମରେ ଯେକୌଣସି ବି ପର୍ବପର୍ବାଣୀକୁ ପାଳନ କରିବା ଦ୍ୱାରା, ଭଗବାନ ଶ୍ରୀକୃଷ୍ଣକୁ ନିଜର ବୋଲି ଆରାଧନା କରିବା ଦ୍ୱାରା ଆମର ଯେକୌଣସି ସମସ୍ୟା, ଦୁଃଖ କଷ୍ଟ ରହିଛି, ସବୁକିଛି ହରଣ ହୋଇଥାଏ। ଆମର ଦେହର ଅସୁସ୍ଥ ମଧ୍ୟ ହରଣ ହୋଇଥାଏ। ସେଥିପାଇଁ ଆପଣମାନେ ଯେକୌଣସି ପର୍ବପର୍ବାଣୀକୁ ଅଣଦେଖା କରନ୍ତୁ ନାହିଁ, ଶାସ୍ତ୍ରକୁ ମଧ୍ୟ ଅମିଥ୍ୟା ବୋଲି କୁହନ୍ତୁ ନାହିଁ। ଏହା ସବୁଠାରୁ ବଡ଼ ଦୋଷ ବା ଦଣ୍ଡ ମିଳିଥାଏ। ଏବେ ଚାଲନ୍ତୁ ଜାଣିବା ଆମ ଘରେ ଏମିତି କେଉଁ ମହା ଉପାୟ କରିବା ଦ୍ୱାରା ଆମ ଘରେ କୌଣସି ବି ବ୍ୟକ୍ତିକୁ ଦେହ ଅସୁସ୍ଥ ହୋଇନଥାଏ ବା ବିମାର ମଧ୍ୟ ହୋଇନଥାଏ। ଆଉ ଯଦି ବିମାର ହୋଇଛି ବା ଯେକୌଣସି ବିମାର ହୋଇଛି, କେତେ ବି ମଧ୍ୟ ଭଲ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଭଲ ହେଉନାହିଁ, ସେଥିପାଇଁ ଏହି ମହା ଉପାୟ ଆପଣ ଘରେ ନିଶ୍ଚିତ ଭାବରେ କରନ୍ତୁ। ତ ଚାଲନ୍ତୁ ଜାଣିବା ଆମ ଶାସ୍ତ୍ର କ'ଣ କହୁଛି କି ଆମେ ଶିଖିବା ଆଉ ଅନ୍ୟକୁ ମଧ୍ୟ ଶିଖାଇବା, ତା ମଧ୍ୟ ଘରେ ପ୍ରୟୋଗ କରିବା ଦ୍ୱାରା ସବୁକିଛି ସୁଖ ସମ୍ପତ୍ତି ଆମକୁ ହିଁ ପ୍ରାପ୍ତ ହୋଇଯିବ। ଏହି କାହାଣୀ ମାଧ୍ୟମରୁ ଆମେ ଜାଣିପାରିବା କି ଏମିତି କେଉଁ ମହା ଉପାୟ କରିବା ଦ୍ୱାରା ବହୁତ ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଦେହରେ ମଧ୍ୟ ବିମାର ବା ଯେକୌଣସି ରୋଗ କ୍ଷୟ ହୋଇଥାଏ। ଗୋଟିଏ ଗ୍ରାମରେ ଅଛୁଆଁ ଲୋକ ବାସ କରୁଥିଲେ। ଗୋଟିଏ ହିଁ ପରିବାର ଅଛୁଆଁ ଲୋକ ବାସ କରୁଥିଲେ। ତାଙ୍କର ତିନୋଟି ସନ୍ତାନ ଥିଲା ଆଉ ଦୁହେଁ ବାପା ମା ଥିଲେ। କେବଳ ଏତିକି ହିଁ ପରିବାର ତାଙ୍କର ଥିଲେ। କିନ୍ତୁ ଯେହେତୁ ତାଙ୍କେ ଅଛୁଆଁ ଲୋକ ଥିଲେ, ଜାତିରେ ମଧ୍ୟ ନୀଚ ଥିଲେ, ସେହି କାରଣରୁ ବହୁତ ଲୋକ ତାଙ୍କୁ ନିନ୍ଦା କରୁଥିଲେ, ନୀଚ ମଧ୍ୟ ଦେଖୁଥିଲେ। କିନ୍ତୁ ତାଙ୍କର ତିନୋଟି ଯାକ ସନ୍ତାନକୁ ଯେକୌଣସି ବି ବିମାର, କିଛି ନା କିଛି ବିମାର ଲାଗି ରହୁଥିଲା। ତାଙ୍କ ପାଖରେ କୌଣସି ବି ଅର୍ଥ ନଥିଲା, ଧନ ବି ମଧ୍ୟ ନଥିଲା। ସେହି କାରଣ ତାଙ୍କେ କୌଣସି ବି ବୈଦିକକୁ ଦେଖାଇ ପାରୁନଥିଲେ ଆଉ ତାଙ୍କର ଦେହ ବି ମଧ୍ୟ ସୁସ୍ଥ କରିପାରୁନଥିଲେ। କିନ୍ତୁ ତାଙ୍କ ବାପା ମା ଲକ୍ଷ୍ମୀ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲେ। ଏମିତି ଭାବରେ ତାଙ୍କର ଦିନ ରାତି କଟି ଯାଉଥିଲା। ଯେହେତୁ ତାଙ୍କ ତିନୋଟି ଯାକ ସନ୍ତାନର ଯେକୌଣସି ବିମାର ଲାଗି ରହୁଛି, ଯେତେ ବି ଚେଷ୍ଟା କଲେ ବି କିଛି ବି ଭଲ ହେଇପାରୁନାହିଁ। ତାଙ୍କ ବାପା ମା ମଧ୍ୟ ଚିନ୍ତିତ ହୋଇ କୌଣସି ବି ମଧ୍ୟ କାମକୁ ଯାଇପାରୁନଥିଲେ। ତାଙ୍କ ପିଲାମାନଙ୍କୁ ବା ତାଙ୍କ ସନ୍ତାନକୁ ନିଜ ଘରେ ଏକଲା ଛାଡ଼ି କୌଣସି ବି ସ୍ଥାନକୁ ଯାଇକିରି କାମ କରିପାରୁନଥିଲେ। ଏମିତି ଭାବରେ ତାଙ୍କର ଦିନ ବିତି ଯାଉଥିଲା। ଶେଷରେ ଦେଖିଲା ବେଳୁ ତାଙ୍କ ଘରେ କୌଣସି ବି ଖାଦ୍ୟ ଭୋଜନ କରିବା ପାଇଁ ନଥିଲା, ଯେହେତୁ ବାପା ମା ଦୁହେଁ କାମକୁ ଯାଇପାରୁନଥିଲେ। ତାପରେ ତାଙ୍କ ବାପା କହିଲେ କି ମୁଁ ଯାଉଛି ବହୁତ ଦୂରକୁ, କିଛି ନା କିଛି କାମ କରିବି ଆଉ ଯେକୌଣସି ବି ଅର୍ଥ ନିଜ ଘରକୁ ଆଣିବି। ଆମେ କେବଳ ଏହି ତିନୋଟି ସନ୍ତାନକୁ ଦେହର ବିମାର ଭଲ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ବିଲକୁଲ ବି ସଫଳ ହେଇପାରୁନାହାନ୍ତି। ସେଥିପାଇଁ ତିନୋଟି ଯାକ ସନ୍ତାନକୁ ଆମେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଅର୍ପଣ କରିଦେବା, ଯାହା ବି ହେବ ଦେଖାଦେବ। ଏମିତି କହି ତାଙ୍କେ ଭଗବାନ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ କହିଲେ କି, ପ୍ରାର୍ଥନା କରିଲେ କି ଆମ ସନ୍ତାନକୁ ତୁମେ ହିଁ ରକ୍ଷା କର, ତୁମର କୃପାରୁ ଆମ ସନ୍ତାନ ଆରୋଗ୍ୟ ହୋଇପାରିବେ। ଏମିତି କହି ତାଙ୍କ ବାପା ବହୁତ ଦୂରକୁ ଚାଲିଗଲେ କାମ କରିବା ପାଇଁ। ତାଙ୍କ ମା ଆଉ ତିନୋଟି ସନ୍ତାନ ହିଁ ରହିଲେ। ତାଙ୍କ ବାପା ବାହାରକୁ ଯାଇ କାମ କରୁଥିଲେ ଆଉ ଯାହା ବି କିଛି ପଇସା ଆଣିଲେ, ନିଜେ କିଛି ନା କିଛି ନିଜ ଘରକୁ ଆଣିଲେ ଆଉ ରୋଷେଇ କରି ଭୋଜନ ମଧ୍ୟ କରୁଥିଲେ। କିନ୍ତୁ ତାଙ୍କ ସନ୍ତାନକୁ ବିଲକୁଲ ବି ଆରୋଗ୍ୟ କରିପାରୁନଥିଲେ। ଏମିତି ହୋଇ ହୋଇ ବିତ ଚାଲି ଯାଉଥିଲା ଦିନ ରାତି। ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେତୁ ଭଗବାନଙ୍କୁ ପୂଜା ପାଠ ମଧ୍ୟ କରୁଥିଲେ। ଯେଉଁଦିନ କାର୍ତ୍ତିକ ମାସ ଅଁଳା ନବମୀ ପଡ଼ୁଛି, ବହୁତ ଲୋକ ମା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ପାଠ କରୁଥିଲେ। ଅଁଳା ବୃକ୍ଷ ତଳେ ବସି ପୂଜା ପାଠ କରୁଥିଲେ। ଜାତିରେ ନୀଚ ହୋଇଯାଇଥିବା, ଅଛୁଆଁ ହୋଇଯାଇଥିବା ଏହି ସ୍ତ୍ରୀ ନିଜ ଘର ଭିତରେ ରହି ସେସବୁ ଦୃଶ୍ୟ ଦେଖିଲେ ଆଉ ତାଙ୍କ ପାଖକୁ ଯାଇ ପଚାରିବାକୁ ମନେ ମନେ ଭାବିଲେ। ତାପରେ କହିଲେ କି ମୁଁ ଏହି କ୍ଷଣି ହିଁ ଯିବି ଆଉ ତାଙ୍କୁ ପ୍ରତ୍ୟେକ କଥା ପଚାରିବି। ଏମିତି କହି ତାଙ୍କ ସାମ୍ନାକୁ ଗଲେ। ବହୁତ ସ୍ତ୍ରୀ ଲୋକ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ପାଠ କରୁଥିଲେ। ଯେତେବେଳେ ଦେଖିଲେ କି ଏହି ଅଛୁଆଁ ସ୍ତ୍ରୀ ଆମ ପାଖକୁ ବା ଆମ ନିକଟରୁ ଆସିବାକୁ ଚେଷ୍ଟା କରୁଛି, ତାପରେ ସମସ୍ତେ ଏକତ୍ର ହୋଇ ତାକୁ କହିଲେ କି ତୁମେ ଜାତିରେ ନୀଚ ଅଟ ଆଉ ତୁମେ ଅଛମି ମଧ୍ୟ ଅଟ, ଆମେ ପୂଜା ସ୍ଥାନକୁ ତୁମେ ବିଲକୁଲ ବି ଆସିପାରିବ ନାହିଁ। ଏମିତି କହିବାରୁ ତାଙ୍କ ସ୍ତ୍ରୀ କହିଲେ କି ମୁଁ ତୁମକୁ ପାଖକୁ ଯିବି ନାହିଁ, କିନ୍ତୁ ମୋତେ ଏତିକି କୁହ କି ତୁମେ ଏହି ବୃକ୍ଷକୁ କାହିଁକି ପୂଜା ପାଠ କରୁଛ? ଏହି ବୃକ୍ଷକୁ ପୂଜା ପାଠ କଲେ ତୁମକୁ କେଉଁ ଫଳ ପ୍ରାପ୍ତ ହେବ? ଏମିତି କହିବାରୁ ପ୍ରତ୍ୟେକ ସ୍ତ୍ରୀ ଲୋକ ଏକତ୍ର ହୋଇ କହିଲେ କି ଇଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ବୃକ୍ଷ, ଆଉ ଏହି ବୃକ୍ଷରେ ଆମେ ପୂଜା ପାଠ କରିବା ଦ୍ୱାରା ଆମର ଯେତେ ବି ଅଛି ପାପ ଧୋଇ ହୋଇଥାଏ, ପୁଣ୍ୟ ଅର୍ଜନ ହେବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣ ମଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ଏମିତି କହି ସେଇ ସ୍ତ୍ରୀ ଲୋକମାନେ ପୂଜା ପାଠ କରିବାକୁ ଲାଗିଲେ। ଇଏ ବି ମଧ୍ୟ ପଚାରିବାକୁ ଲାଗିଲେ କି ମୁଁ ବି ମଧ୍ୟ ପୂଜା ପାଠ କରିପାରିବି କି? କିନ୍ତୁ ସେହି ସ୍ତ୍ରୀ ଲୋକମାନେ କହିଲେ କି ଯେହେତୁ ତୁମେ ଜାତିରେ ନୀଚ ଅଟ, ସେହି କାରଣରୁ ଆମ ପାଖରେ ବସି ପୂଜା ପାଠ କରିପାରିବ ନାହିଁ। ଆମେ ଯେତେବେଳେ ପୂଜା କରି ଆମ ଭୁବନକୁ ଚାଲିଯିବୁ, ସେହି କ୍ଷଣରେ ଆସି ତୁମେ ପୂଜା କରିପାରିବ ବା ପ୍ରଣାମ ଜଣାଇ ପାରିବ। ଏମିତି କହିଲେ। ଆଉ ସେଇ ସ୍ତ୍ରୀ ଲୋକ ମଧ୍ୟ ତାଙ୍କ ତିନୋଟି ସନ୍ତାନକୁ ଛାଡ଼ି ସେହି ପୂଜା ପାଖରେ ହିଁ ବସିଥିଲେ। ଯେତେବେଳେ ପ୍ରତ୍ୟେକ ସ୍ତ୍ରୀ ପୂଜା ପାଠ ସରିଗଲା ବା ଯେତେ ବି ବିଧି ରହିଛି ସବୁକିଛି ସରିଗଲା, ସେତେବେଳେ ତାଙ୍କେ ନିଜ ଭୁବନକୁ ଚାଲିଗଲେ। ଏହି ସ୍ତ୍ରୀ ଲୋକକୁ କିଛି ନା କିଛି ଭୋଗ ବା ପ୍ରସାଦ ଦେଇ ସେଠାରୁ ଚାଲିଗଲେ। ଏହି ସ୍ତ୍ରୀ ଲୋକ ଭାବିଲେ କି ମୁଁ ଏବେ ଯିବି ଆଉ ଆମ ଘରେ ଯାହା ବି କିଛି ଭୋଜନ ବା ଖାଦ୍ୟ ଅଛି ମୁଁ ନିଜ ଘରୁ ଆଣିବି ଆଉ ପୂଜା ପାଠ କରିବି, ତା ଦ୍ୱାରା ମୋର ସବୁ ମନସ୍କାମନା ପୂରଣ ହେବ, ଯାହାକି ମୋ ସନ୍ତାନଙ୍କ ଆରୋଗ୍ୟ ହୋଇପାରିବେ, କୌଣସି ବିମାର ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏମିତି କହି ସିଏ ସାଙ୍ଗେ ସାଙ୍ଗେ ନିଜ ଘରକୁ ଚାଲିଗଲା। ଲକ୍ଷ୍ମୀ ନାରାୟଣକୁ ଅର୍ପଣ କରିବା ପାଇଁ ଯେକୌଣସି ଖାଦ୍ୟ ମଧ୍ୟ ଖୋଜିବାକୁ ଲାଗିଲେ, କିନ୍ତୁ ଯେହେତୁ ତାଙ୍କେ ବହୁତ ଗରିବ ଥିଲେ, ସେହି କାରଣରୁ ତାଙ୍କ ଘରେ କୌଣସି ବି ପୂଜା ପାଠ କରିବା ପାଇଁ କୌଣସି ସାମାନ ମଧ୍ୟ ନଥିଲା। କିନ୍ତୁ ତାଙ୍କ ଘରେ କିଛି ପ୍ରସାଦ ଥିଲା, ଆଉ ସେହି ପ୍ରସାଦ ହେଉଛି ଗୁଡ଼। ତାଙ୍କ ଘରେ ଗୁଡ଼ ଛଡ଼ା ଆଉ କୌଣସି ବି ପ୍ରସାଦ ନଥିଲା। ସେହି କାରଣରୁ ସେହି ସ୍ତ୍ରୀ ବିଚାର କଲେ କି ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ଏହି ଗୁଡ଼ ହିଁ ଅର୍ପଣ କରି ପୂଜା ପାଠ କରିପାରିବି। ଯେହେତୁ ଶ୍ରଦ୍ଧାରେ ସେହି ଗଛକୁ ଆସିଲେ ବା ସେହି ବୃକ୍ଷକୁ ଆସି ପୂଜା ପାଠ କଲେ, ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କଲେ, ଜପତପ ମଧ୍ୟ କରିଲେ, ତାଙ୍କ ସାମ୍ନାରେ ବସି ଯାହା ବି କିଛି କଷ୍ଟ ଅଛି, ଦୁଃଖ ଅଛି, ସବୁକିଛି ଜଣାଇଲେ ଆଉ ସେ ଗୁଡ଼କୁ ମଧ୍ୟ ଅର୍ପଣ କରିଲେ। ସେହି ସ୍ତ୍ରୀ ଲୋକ ଶ୍ରଦ୍ଧାରେ ଗୁଡ଼ ଅର୍ପଣ କରିଥିଲେ ଆଉ ଶ୍ରଦ୍ଧାରେ ନିଜ ଭଗବାନଙ୍କୁ ମଧ୍ୟ ଆରାଧନା କରିଲେ। ପୂଜା ପାଠ କରି ତାଙ୍କ ଯାହା ବି କିଛି ଦୁଃଖ କଷ୍ଟ ଅଛି ସବୁକିଛି ଜଣାଇଲେ, ସେ ପୁଣି ଶ୍ରଦ୍ଧାରେ ଜଣାଇଲେ। ଏକଥା ଦେଖି ଲକ୍ଷ୍ମୀ ନାରାୟଣ ବହୁତ ଖୁସି ହୋଇଗଲେ ଆଉ ତାଙ୍କୁ ଦର୍ଶନ ମଧ୍ୟ ସଙ୍ଗେ ସଙ୍ଗେ ଦେଲେ ଆଉ କହିଲେ କି ତୋର ଯାହା ବି କିଛି ମନସ୍କାମନା ଅଛି ମୁଁ ପୂରଣ କରିଦେବି। ଏହି ଗୋଟିଏ କଥା କହିବାରୁ ସିଏ ପ୍ରଥମେ ସ୍ତ୍ରୀ ଲୋକ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିଲେ ଆଉ ପ୍ରଣାମ ମଧ୍ୟ ଜଣାଇଲେ ଆଉ କହିଲେ କି ମୋ ପାଖରେ କିଛି ବି ନାହିଁ ଯାହାକି ମୁଁ ତୁମକୁ ଅର୍ପଣ କରିପାରିବି, ସେଥିପାଇଁ ମୋ ପାଖରେ କିଛି ଗୁଡ଼ ରହିଛି, ଏହି କାରଣରୁ ମୁଁ ଗୁଡ଼ ହିଁ ପୂଜା କରିପାରିଛି। ଏମିତି କହିବାରୁ ଲକ୍ଷ୍ମୀ ନାରାୟଣ କହିଲେ କି ତୁମର ଯାହା ବି କଷ୍ଟ ଦୁଃଖ ରହିଛି ମୁଁ ସବୁକିଛି ହରଣ କରିଦେବି, ଏବେ ମୋ ସାମ୍ନାରେ କୁହ ତୁମର କ'ଣ ଦରକାର। ଏମିତି କହିବାରୁ ମାଆଙ୍କର କଥା ଶୁଣି ସେହି ସ୍ତ୍ରୀ ଲୋକ କହିଲେ କି ମୋର ଜୀବନରେ କିଛି ବି ଦରକାର ନାହିଁ, ମୋତେ ଧନ ସମ୍ପତ୍ତି ମଧ୍ୟ ଦରକାର ନାହିଁ, କାହିଁକି ନା ମୋ ତିନୋଟି ସନ୍ତାନକୁ ଯେକୌଣସି ମଧ୍ୟ ବିମାର ଲାଗି ରହୁଛି, କେତେ ବି ମଧ୍ୟ ଚେଷ୍ଟା କଲେ ତାଙ୍କର ରୋଗ ବିଲକୁଲ ବି ଭଲ ହେଉନାହିଁ। ସେହି କାରଣରୁ ମୋତେ ଏତିକି ଆଶୀର୍ବାଦ କରନ୍ତୁ କି ମୋ ତିନୋଟି ଯାକ ପିଲା ଆରୋଗ୍ୟ ହୋଇପାରିବେ, କୌଣସି ବିମାର ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏମିତି କହିବାରୁ ଲକ୍ଷ୍ମୀ ନାରାୟଣ ବହୁତ ଖୁସି ହୋଇଗଲେ ଆଉ ତାଙ୍କୁ ଆଶୀର୍ବାଦ ଦେଲେ କି ତୁମର ଏହି କ୍ଷଣ ହିଁ ତିନୋଟି ଯାକ ପିଲାର ଯେକୌଣସି ବିମାର ଥାଉ ନା କାହିଁକି ସବୁକିଛି କ୍ଷୟ ହେବା ସଙ୍ଗେ ସଙ୍ଗେ ତୁମକୁ ବହୁତ ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇଯିବ, କୌଣସି ବି କ୍ଷେତ୍ରରେ ଅଭାବ ଲାଗି ରହିପାରିବ ନାହିଁ, ଅଭାବ ରହିବ ନାହିଁ କି କୌଣସି ବ୍ୟକ୍ତିର ଦେହ ଅସୁସ୍ଥ ରହିବ ନାହିଁ। ଏମିତି କହି ତାଙ୍କୁ ଆଶୀର୍ବାଦ ଦେଲେ। ଏହି କାରଣରୁ ତାଙ୍କର ତିନୋଟି ଯାକ ସନ୍ତାନ ଆରୋଗ୍ୟ ପାଇପାରିଲେ, କୌଣସି ବି ରୋଗ ବା ବିମାର ତାଙ୍କୁ ସ୍ପର୍ଶ କରିପାରିଲା ନାହିଁ। ତାଙ୍କ ସ୍ୱାମୀକୁ ମଧ୍ୟ ଯାଇ ଏସବୁ ଖବର ଦେଲେ। ତାଙ୍କ ସ୍ୱାମୀ ମଧ୍ୟ ବହୁତ ଖୁସି ହୋଇଗଲେ ଆଉ ସମସ୍ତେ ଏକତ୍ର ହୋଇ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ପାଠ କରିବାକୁ ଲାଗିଲେ। ଅଁଳା ବୃକ୍ଷ ବା ଗଛକୁ ମଧ୍ୟ ପୂଜା ଅର୍ଚ୍ଚନା କରିଲେ। ତ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଅଁଳା ନବମୀ ଦିନ ଆପଣ ଏମିତି କେଉଁ ଦ୍ରବ୍ୟ ଭଗବାନଙ୍କୁ ଅର୍ପଣ କରି ନିଜ ଘରେ ସେବନ କରିବା ଦ୍ୱାରା କୌଣସି ବି ବ୍ୟକ୍ତିର ଦେହ ଅସୁସ୍ଥ ହୋଇନଥାଏ। ଚାଲନ୍ତୁ ଜାଣିବା।
ଆମ ଶାସ୍ତ୍ର କହୁଛି, ଯେହେତୁ ଅଁଳା ନବମୀ ଦିନ ଲକ୍ଷ୍ମୀ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହେଉଛି ଏହି ଅଁଳା ବୃକ୍ଷ ଆଉ ତୁଳସୀ ବୃକ୍ଷ, ସେଥିପାଇଁ ଆପଣମାନେ ଏହି ଦିନ ଆପଣଙ୍କର ଯେକୌଣସି ପିଲାକୁ ମଧ୍ୟ ଏହି ଦ୍ରବ୍ୟ ଖୁଆଇ ଦିଅନ୍ତି, ତାଦ୍ୱାରା କୌଣସି ବିମାର ସ୍ପର୍ଶ କରିପାରିବ ନାହିଁ। ଆଉ ସେହି ଦ୍ରବ୍ୟ ହେଉଛି ଅଁଳା ନବମୀ ଯେଉଁଦିନ ପଡ଼ୁଛି, ଅର୍ଥାତ୍ କାଲି 10 ତାରିଖ ଦିନ, ସେହି ସକାଳୁ ପ୍ରାତଃ କାଳରୁ ଆପଣ ଯେମିତି ସ୍ନାନ କର୍ମ କରୁଛନ୍ତି, ପ୍ରାତଃ କାଳରୁ ସ୍ନାନ କର୍ମ କରନ୍ତୁ, ଘରେ ପୂଜା ପାଠ କରନ୍ତୁ। ଯେତେବେଳେ ଆପଣ ଅଁଳା ବୃକ୍ଷକୁ ଯାଇ ପୂଜା ପାଠ କରିବେ, ସେତେବେଳେ ଗୋଟେ କଥା ମନେ ରଖନ୍ତୁ, ନିଜ ସଙ୍ଗରେ କିଛି ଗୁଡ଼ ଆଉ ଅଁଳା ଫଳ ମଧ୍ୟ ନିଅନ୍ତୁ। ଏହା କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆମ ଶାସ୍ତ୍ରରେ ଲେଖା ଅଛି କି ଯେଉଁଦିନ ଅଁଳା ନବମୀ ପଡ଼ୁଛି, ସେହିଦିନ ପୂଜା ପାଠ କରିସାରିଲା ପରେ ଆପଣଙ୍କର ମନସ୍କାମନା ଭଗବାନ ନାରାୟଣ ଲକ୍ଷ୍ମୀ ନାରାୟଣ ପାଖରେ କହିବେ। ଆଉ ଯାହା ବି କିଛି ଯେଉଁ ବି ବ୍ୟକ୍ତିର ଦେହ ଅସୁସ୍ଥ ରହୁଛି, ତାଙ୍କ ନାମକୁ ମଧ୍ୟ ସୁମରଣ କରି ଭଗବାନ ପ୍ରାର୍ଥନା କରିବେ, ଯେମିତି ତାଙ୍କର ଦେହ ଆରୋଗ୍ୟ ହୋଇପାରିବ। ଆଉ ସେହି କ୍ଷଣରେ ଆସି କିଛି ଗୁଡ଼, ଯେକୌଣସି ବ୍ୟକ୍ତି ମଧ୍ୟ ଦେହ ଅସୁସ୍ଥ ରହୁଛି ବା ଆପଣଙ୍କ ଘରେ ଯେତେ ବି ମଧ୍ୟ ସଦସ୍ୟ ରହିଛି, ସମସ୍ତଙ୍କୁ ଗୁଡ଼ ନିଶ୍ଚିତ ଭାବରେ ବାଣ୍ଟି ଦିଅନ୍ତୁ, ସେହି ଭୋଗକୁ ବାଣ୍ଟି ଦିଅନ୍ତୁ। ସେହି ଗୁଡ଼କୁ ଖାଇବା ଦ୍ୱାରା କୌଣସି ବି ବିମାର ସ୍ପର୍ଶ ହୋଇପାରିବ ନାହିଁ। ଆଉ ଦ୍ୱିତୀୟ କାରଣ ହେଉଛି, ଯେହେତୁ ସେହିଦିନ ତ ଆପଣମାନେ ଅଁଳା ଫଳକୁ ସାଙ୍ଗରେ ନେଇ ପୂଜା ଅର୍ଚ୍ଚନା କରିଥିବ, ସେହି କାରଣରୁ ଆପଣମାନେ ଅଁଳା ନବମୀ ଦିନ ଅଁଳାକୁ କେବେ ବି ଖାଆନ୍ତୁ ନାହିଁ। ଆଉ ତା ବାସି ଦିନ, ତା ପରଦିନ ଆପଣ ଅଁଳା ଫଳକୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ସମସ୍ତଙ୍କୁ, ନିଜ ପରିବାରକୁ ସମସ୍ତଙ୍କୁ ବାଣ୍ଟି ଦେଇଦିଅନ୍ତୁ। ଗୁଡ଼ ଖାଇବେ ଆପଣ ଅଁଳା ନବମୀ ଦିନ, ଆଉ ଅଁଳା ଫଳକୁ ଆପଣ ତା ପରଦିନ ଖାଇବେ। ଏହା କରିବା ଦ୍ୱାରା କୌଣସି ବି ବ୍ୟକ୍ତିର ଦେହ ଅସୁସ୍ଥ ହୋଇନଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଏମିତି କାର୍ଯ୍ୟ କରିବା ପୂର୍ବରୁ ଲକ୍ଷ୍ମୀ ନାରାୟଣକୁ ପ୍ରାର୍ଥନା କରନ୍ତୁ ଆଉ କୁହନ୍ତୁ କି ଆମ ଘରେ ଯେକୌଣସି ବି ସଦସ୍ୟ ଅଛି ବା ଯେକୌଣସିର ଦେହ ଅସୁସ୍ଥ ରହୁଛି, ଯେମିତି ଆମ ପରିବାରକୁ କୌଣସି ବି ରୋଗ ସ୍ପର୍ଶ ନ କରୁ ବା ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ। ଲକ୍ଷ୍ମୀ ନାରାୟଣକୁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ରାଧାରାଣୀକୁ ମଧ୍ୟ ପ୍ରାର୍ଥନା କରିଦିଅନ୍ତୁ। ଆଉ ଆପଣ ନିଜେ ମଧ୍ୟ ଅନୁଭବ କରିବେ, ସବୁ କିଛି ଖଣ୍ଡନ ହୋଇଥାଏ, ସମସ୍ୟା ଦୁଃଖ ମଧ୍ୟ ଖଣ୍ଡନ ହୋଇଥାଏ। ଏହି ଦିନକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଆଉ ଅନ୍ୟ ଏକ କଥା ହେଉଛି, ଯେକୌଣସି ପୂଜା ପାଠ କରନ୍ତୁ ନା କାହିଁକି, ଶ୍ରଦ୍ଧାରେ କରନ୍ତୁ, ଯେମିତିକା ଆପଣଙ୍କର ମନସ୍କାମନା ପୂରଣ ସାଙ୍ଗେ ସାଙ୍ଗେ ହୋଇଯିବ। ଲକ୍ଷ୍ମୀ ନାରାୟଣଙ୍କର ଅତ୍ୟନ୍ତ ସବୁଠାରୁ ଅତ୍ୟନ୍ତ ପ୍ରିୟ ହେଉଛି, ଆପଣ ଯଦି ନିଜ ହୃଦୟରୁ ଶ୍ରଦ୍ଧାରେ ଯଦି କହୁଛନ୍ତି, ସେୟା ହେଉଛି ପ୍ରଥମ ତାଙ୍କର ପ୍ରସାଦ। ଏସବୁ ଆପଣ ବିଲକୁଲ ବି ଭୁଲନ୍ତୁ ନାହିଁ, ଏହି ଦିନ ଏହି କାମ କରିଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, କମେଣ୍ଟରେ ରାଧେ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।